ଆରେ, ଏଇଟା ଆପଣ ନିଶ୍ଚିତ ଭାବରେ ଅନୁମାନ କରୁଥିବେ, ଯେଉଁ ଥାର୍ଡ଼ ଜେଣ୍ଡରର ଲୋକଙ୍କୁ ପଠେଇଦେଲେ, ସେମାନେ ତ ମୋତେ ଆଶୀର୍ବାଦ ଦେଇକରି ଗଲେ। ହଁ, ତାପରେ କାଲି ମହିଳାମାନେ ଆଇଥିଲେ, ସମସ୍ତେ ଖୁସିରେ ଏଠୁ ଗଲେ। ଆଜି ଆସିଥିଲେ, ଆଜି ବି ସେମାନେ ତାଙ୍କର ସାହିର ଲୋକମାନେ ପ୍ରଥମେ କାଲିଠୁ ଆସିକରି ମୋତେ କହିଦେଇଥିଲେ ଯେ ଆମେ ଆଇବୁ ବୋଲିକରି, ଆମକୁ କୁହାହେଉଛି ବୋଲିକରି। ତ ଏମିତି ଚାଲିଛି। ବିଜେଡ଼ି ବାଲେ ଯେଉଁ ଯୋଜନା କରୁଛନ୍ତି, ସବୁ ଯୋଜନା ତାଙ୍କର ଫ୍ଲପ୍ ହେଇଯାଉଛି। ସେମାନେ ବହୁତ ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି।
ଏଇଟା କ'ଣ ବିଜେଡ଼ିର ପ୍ରାୟୋଜିତ କାର୍ଯ୍ୟକ୍ରମ?
ହଁ, ଏଇଟା ଆଉ କ'ଣ କାର୍ଯ୍ୟ? ସାଧାରଣ ଲୋକ ଗୋଟେ ପୋଲିସ ସହିତ ମୋର ବଚସା ହେଲା କି କ'ଣ ହେଲା, ସେଥିରେ ସାଧାରଣ ଲୋକର କ'ଣ ଯାଏ ଆସେ? ସାଧାରଣ ଲୋକ ତ କେହି କ୍ଷତିଗ୍ରସ୍ତ ହେଇନାହାନ୍ତି କି କିଛି ହେଇନାହାନ୍ତି, ତାଙ୍କର କ'ଣ ଯାଏ ଆସେ? ଏବଂ ପୋଲିସ ଆଜି ମୋତେ ଅନେକ କଥା କୁହାହେଉଛି, ମୋର କେସ୍ କଥା କୁହାହେଉଛି। ମୋର ଯଦି କୌଣସି ସାଧାରଣ ବ୍ୟକ୍ତି ସହିତ କେବେ କୌଣସି ଡିସ୍ପ୍ୟୁଟ୍ ହେଇଛି କି ମୁଁ ସାଧାରଣ ଲୋକଟାକୁ ମିସବିହେଭ୍ କରିଛି, ତାହେଲେ ଗୋଟିଏ ଦୃଷ୍ଟାନ୍ତ ଦେଖେଇଦେବେ କି? ମୁଁ ଗୋଟେ ମୋର ଚାଷ ହେଲା ମୁଖ୍ୟ ବେପାର। ମୋର କୌଣସି ବେପାର ନାହିଁ ଯିଏ ମୁଁ ମୋର ବେପାର ବଢ଼ାଇବା ପାଇଁ କାହାକୁ ଆକ୍ରମଣ କରିଦେଲି କି ରାଜନୀତିକରେ ମୁଁ କୌଣସି ଲୋକଙ୍କର ସହିତ ମୋ, ଆପଣମାନେ ସମ୍ବଲପୁରରେ କିମ୍ବା ଅନ୍ୟ ଜାଗାରେ ପଚାରିଦେବେ ଯେ କୌଣସି ବିରୋଧୀ ଦଳର ଲୋକଙ୍କୁ ବି ମୁଁ କେବେ ଅସଂଯତ ବ୍ୟବହାର କରିଦେଇଛି, ଏମିତି ଗୋଟିଏ ବି ଦୃଷ୍ଟାନ୍ତ ଆପଣ ପାଇବେ ନାହିଁ। ମୋର ବହୁତ ଗୁଡ଼ିଏ ଯେଉଁ କେସ୍ ହେଇଛି, ପୋଲିସ ସହିତ ହେଇଛି ଏବଂ ଏ ପୋଲିସ ଯେତେବେଳେ ବନ୍ଧୁକଟେ ଧରିଛି ଏବଂ ସ୍ୱେଚ୍ଛାଚାରିତା ଦେଖାଉଛି, ସେ ସମୟରେ ତା ସାଙ୍ଗରେ ମୋର ହେଇଛି, ମୁଁ ମନା କରୁନାହିଁ। କିନ୍ତୁ କୌଣସି ସାଧାରଣ ବ୍ୟକ୍ତିକୁ ମୁଁ କେବେ ଅସମ୍ମାନ କରିଛି, ଏମିତି ଗୋଟେ ଦୃଷ୍ଟାନ୍ତ କିଏ ଦେଖେଇ ଦେଇପାରିବେ କି?
କାହିଁକି ଆପଣଙ୍କୁ ଏଭଳିଆ କରୁଛନ୍ତି ସେଠି ପୋଲିସ?
ବଦନାମ କରିବା ପାଇଁ କିଛି ଚକ୍ରାନ୍ତ ହେଉଛି କି?
ଏଇଟା ଦେଖନ୍ତୁ, ବଦନାମ କରିବା ପାଇଁ ଏବଂ ଯେତେବେଳେ ପୋଲିସ ବନ୍ଧୁକଟେ ଧରିଛି ବୋଲିକରି ଯେଉଁ ସ୍ୱେଚ୍ଛାଚାରିତା ଦେଖାଉଛି ଏବଂ ଓଡ଼ିଶା ପୋଲିସ ଆଜି ଯେତେବେଳେ ଗୋଟେ ଦଳୀୟ କର୍ମୀ ହେଇଯାଇଛି, ସେତେବେଳେ ଏତାର କାରଣ ହେଲା, ଏ ଡିସ୍ପ୍ୟୁଟ୍ର କାରଣ।
ନାଇଁ, ଆପଣଙ୍କୁ ଏଭଳିଆ କରିବା ପଛରେ କ'ଣ କାରଣ ସେଠି?
ଦେଖନ୍ତୁ, ଅନ୍ୟମାନଙ୍କୁ ସେମାନେ କେଉଁ ହିସାବରେ ମ୍ୟାନେଜ୍ କରୁଥିଲେ, ସେ ମ୍ୟାନେଜ୍ ମୋତେ କରିପାରିଲେ ନାହିଁ। ସେ ମ୍ୟାନେଜ୍ କରି ନ ପାରୁଥିବାରୁ ମୋ ବିରୁଦ୍ଧରେ ଏଇ କେସ୍ ଫେସ୍ ଦେଇକରି ମୋତେ ଡରେଇ ଦେବା ପାଇଁ ଚାହୁଁଛନ୍ତି।
ନା, ଆପଣ କ'ଣ ଆଜ୍ଞା ନବ ଦାସ?
ପୂର୍ବରୁ ତାମାନେ ମ୍ୟାନେଜ କରୁନଥିଲେ ସାର୍ ଅନ୍ୟମାନଙ୍କୁ?
ମୁଁ କାହାରି ଦ୍ୱାରା କେବେ ବି ମ୍ୟାନେଜ୍ ହେଇନାହିଁ।
ନା, ସାର୍, ପୂର୍ବରୁ ଯେଉଁମାନେ ଥିଲେ କ'ଣ ମ୍ୟାନେଜ କରୁନଥିଲେ ସାର୍?
ଆପଣ ସେଟା ଜାଣିଥିବେ ନିଶ୍ଚିତ ଭାବରେ, ଆପଣଙ୍କ ପାଖରେ ଖବର ଥିବ, ଆପଣ ସାମ୍ବାଦିକତା କରୁଛନ୍ତି, କ'ଣ ହୁଏ କ'ଣ ନାହିଁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ।
କିନ୍ତୁ ଆପଣଙ୍କୁ ମ୍ୟାନେଜ କରିପାରିଲେ ନାହିଁ।
ହଁ, ମୁଁ ତାଙ୍କର ଯେତେବେଳେ ତାଙ୍କର ସବୁ ଜିନିଷ ଲୋକଲୋଚନକୁ ଆଣୁଛି, ସେମାନେ ସେଥିରେ ଉତ୍କ୍ଷିପ୍ତ ହେଇଯାଉଛନ୍ତି।
ସାର୍,
ନା, ମୁଖ୍ୟତଃ ନବ ଦାସ ଇସ୍ୟୁ ଆସିବା ପରେ ବେଶୀ ରାଗ ବଢିଲା କି?
ହଁ, ନିଶ୍ଚିତ ଭାବରେ ସେମାନେ ଭାବିଥିଲେ ନବ ଦାସର ଇସ୍ୟୁକୁ ଅନ୍ୟାନ୍ୟ ଇସ୍ୟୁ ଭଳିଆ ଚପେଇ ଦେବେ ଏବଂ ପ୍ରଥମରେ ଯେତେବେଳେ ମୁଁ ଏଇଟା ଏକ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ର ହତ୍ୟା ତାଙ୍କୁ ବାଧିଛି ଏବଂ ଏଥିରେ କିଏ ସମ୍ପୃକ୍ତ କ'ଣ କେହି ଜାଣିନାହାନ୍ତି। ସାଧାରଣ ଲୋକ ଜାଣୁଛନ୍ତି କିଏ କିଏ ସମ୍ପୃକ୍ତ। ତ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନେ ଭାବୁଥିଲେ ଯେ ଆମେ ଏଇଭଳିଆ କାମ କରିଦେବୁ ଏବଂ ପାର ହେଇଯିବୁ, ସେମାନଙ୍କୁ ଆଜି ବାଧୁଛି।
ନା, ଯୋଉମାନେ ସେ ନବ ଦାସ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ହିଁ ଆପଣଙ୍କ ବିରୋଧରେ କରୁଛନ୍ତି?
ହଁ, ନିଶ୍ଚୟ ସେଇମାନେ ହିଁ କରୁଛନ୍ତି, ସେମାନେ ହିଁ ଷଡ଼ଯନ୍ତ୍ର କରୁଛନ୍ତି।
କିଏ ସାର୍ ଷଡ଼ଯନ୍ତ୍ର କରୁଛି?
କୋଉମାନେ ଯୋଉ
ଆଜ୍ଞା, ସେଇଟା ସମସ୍ତେ ଜାଣିଛନ୍ତି, ସେଇଟା ଏଠି କହିବାର ଉଚିତ ହେବନି। ମୁଁ ତ କହିଛି ସରକାରୀ ଷଡ଼ଯନ୍ତ୍ର ଏବଂ ମୁଁ ଯେଉଁ କଥା କହିସାରିଛି ଏବଂ ଏ ଷଡ଼ଯନ୍ତ୍ରରେ ଗୋଟେ ମାମୁଲି ଲୋକ ତ ସମ୍ପୃକ୍ତ ନୁହନ୍ତି ନା, ଏଥିରେ ବହୁତ ବଡ଼ ମୁଣ୍ଡ ଅଛି ଏବଂ ଏଇଟା କେଉଁ ବଡ଼ ମୁଣ୍ଡ ଅଛି ସେଟା ତଦନ୍ତ ସାପେକ୍ଷ। ସେଥିପାଇଁ ସିବିଆଇ ତଦନ୍ତ ମୁଁ ମାଗୁଛି, ସିବିଆଇ ତଦନ୍ତ କରିଦିଅନ୍ତୁ। ସରକାର ଯଦି ସୋ କ୍ଲିନ୍, ସିବିଆଇକୁ ଡରିବା କ'ଣ ଅଛି? ଆଉ ଆପଣମାନଙ୍କୁ କହିସାରିଛି ଯେ ଏ ଯେଉଁ କହୁଛନ୍ତି ହାଇକୋର୍ଟର ସୁପରଭିଜନରେ ଏ ତଦନ୍ତ, ଏଇଟା ସମ୍ପୂର୍ଣ୍ଣ ଡାହା ମିଛ କଥା। ଏଇଟା ହେଇପାରିବ ଗୋଟେ ଜୁଡ଼ିସିଆଲ ଅର୍ଡ଼ର ସେଥିପାଇଁ ଦରକାର। ହାଇକୋର୍ଟର ଜୁଡ଼ିସିଆଲ ଅର୍ଡ଼ରଟାକୁ ସରକାର ଦେଖାନ୍ତୁ।
ଆଜ୍ଞା, ଆପଣ ଟିକେ ସ୍ପଷ୍ଟ ଭାବେ ଟିକେ କହିବେ କି ଯେ ନବ ଦାସ ହତ୍ୟା ପଛରେ ଯୋଉମାନେ ଷଡ଼ଯନ୍ତ୍ର କରିଛନ୍ତି, ଆପଣଙ୍କୁ ମଧ୍ୟ ସେଇମାନେ ହିଁ ଷଡ଼ଯନ୍ତ୍ର କରୁଛନ୍ତି,
ହଁ,
ଷଡ଼ଯନ୍ତ୍ର ପ୍ରାୟୋଜିତ କାର୍ଯ୍ୟକ୍ରମ କରାଇଥିଲେ।
ହଁ, ମୁଁ କହୁଛି ସେଇମାନେ ହିଁ ଏସବୁ ଘଟଣାରେ ସମ୍ପୃକ୍ତ।
ଓକେ ସାର୍, ବିଜେଡି ଯେ ବାରମ୍ବାର କହୁଛି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ବୋଲି କହୁଛି, ଆଗାମୀ ଦିନରେ ପ୍ରତିବାଦ ଜାରି ରହିବ। ବିଧାନସଭାରେ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ପ୍ରସଙ୍ଗ ଉଠେଇବ ବୋଲି ବିଧାନସଭାରେ।
ଉଠାଉ, ମୁଁ ମନା କରୁଛି କି? ମୋ ପ୍ରସଙ୍ଗ ଉଠେଇବା ପାଇଁ ମୁଁ ମନା କରୁଛି କି? ମୁଁ ତ ଏକ ଖୋଲା ଡିବେଟ୍ କରିବା ପାଇଁ ଚାହୁଁଛି। ସବୁ ଗଣମାଧ୍ୟମ ଥିବେ ଏବଂ ମୋ ନାଁ ମୋ ଆସନ୍ତୁ, ସେମାନଙ୍କର ଲୋକ ଆସନ୍ତୁ, ମୁଁ ବି ଥିବି, ଚର୍ଚ୍ଚା ହେଇଯିବ କିଏ କ'ଣ। ମୁଁ ତ ମନା କରୁନାହିଁ। ବିଧାନସଭାରେ ସେମାନେ ମୋ ବିରୁଦ୍ଧରେ ଆଣନ୍ତୁ, ମୁଁ ତାପରେ ଯେଉଁ ଏକ୍ସପୋଜ୍ କରିବି, ସେମାନେ ବି ରେଡ଼ି ଥିବା କଥା।
କ'ଣ ଏକ୍ସପୋଜ ହେବ ସାର୍?
ସାର୍, ଆପଣ କଣ ବିଧାନସଭାରେ ଏକ୍ସପୋଜ କରିବେ?
ସେମାନେ ଯଦି ଚାହିଁବେ, ମୁଁ ତ ଏଇଟା ଗୋଟେ କଥାନ୍ତୁ, ଏଇଟା ଜୁଡ଼ିସିଆରୀ କଥା।
ନା, ଆପଣ କ'ଣ ଏକ୍ସପୋଜ କରିବେ?
ମୋ ନାଁରେ ଯେତେବେଳେ ପର୍ଯ୍ୟନ୍ତ କୋର୍ଟରେ ଅଛି, ମୁଁ କୋର୍ଟରେ ପ୍ରମାଣିତ କରିଦେବି ମୋ ନାଁରେ ଯେଉଁ ଅଭିଯୋଗ ଗୁଡ଼ାକ ହେଇଛି ସେଟା ମନଗଢ଼ା ଅଭିଯୋଗ, ସେଟା ଚକ୍ରାନ୍ତମୂଳକ ଅଭିଯୋଗ, କୋର୍ଟରେ କରିବି। ହଁ, ଆଉ ଯଦି ଏମାନେ ଖୋଲା ଚ୍ୟାଲେଞ୍ଜ ଦେବେ, ଗୋଟେ ଖୋଲା ଜାଗାକୁ ଆସନ୍ତୁ ଆଉ ସମସ୍ତେ କହିବେ ଯେ ଖୋଲା ଜାଗାରେ ଆମର ଯେଉଁ ତର୍କ ହେବ, ସେଥିରେ ବି ମୁଁ ପ୍ରସ୍ତୁତ।
ବିଧାନସଭା ଯେ ଆପଣ କ'ଣ ଏକ୍ସପୋଜ କରିବେ ବିଧାନସଭାରେ?
କଣ କାହାକୁ ଏକ୍ସପୋଜ କରିବେ
ବହୁତ କଥା ଅଛି। ମୁଁ ସେଟା ମୋ ନାଁରେ ଚାର୍ଜସିଟ୍ ହେଲେ, ଚାର୍ଜସିଟ୍ ତ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି ନା, ମୋ ନାଁରେ ଚାର୍ଜସିଟ୍ ଦେଇସାରିଲା ପରେ ଯାଇକରି ହେବ।
ନା, ନବ ଦାସ ହତ୍ୟା ଘଟଣା ଏଥର ଆପଣ ଏକ୍ସପୋଜ କରିବେ କି ବିଧାନସଭାରେ?
ହଁ, ନବ ଦାସର ତ ଚାରିଆଡ଼େ ପୁରା ଜୁଳୁ ଜୁଳୁ ଦିଶୁଛି।
ନା, ବିଧାନସଭାରେ କ'ଣ କରିବେ?
ବିଧାନସଭାରେ ବି ତା ଆରମ୍ଭ ମୁଁ ନିଶ୍ଚିତ ଭାବରେ ମୋର କଥା ବିଧାନସଭାରେ ଆପଣମାନଙ୍କ ପାଖରେ ରଖିଛି, ବିଧାନସଭାରେ ବି ଆଉ ବହୁତ ତଥ୍ୟ ମୁଁ ଉଜାଗର କରିବି।
ଏକ୍ସପୋଜ କରାହବ?
ସାର୍, ଗୋଟେ
ନିଶ୍ଚିତ ଭାବରେ ଏକ୍ସପୋଜ, ହଁ, ଏକ୍ସପୋଜ କରାଯିବ।
କ'ଣ ଏକ୍ସପୋଜ କରିବେ?
ହତ୍ୟାକାଣ୍ଡ ପଛରେ କିଏ ତାଙ୍କ ନାଁ ନେବେ?
ନା ନ ନେଲେ ବି ଲୋକ ବୁଝିଯିବେ ନା କାହା ନାଁ ନେଉଛି ମୁଁ।
ସାର୍,
ଲୋକ କ'ଣ ବୁଝୁନାହାନ୍ତି କିଏ ଅଛି ଯେ? ଲୋକ ଠିକ ଠିକ ବୁଝୁଛନ୍ତି ଏ ହତ୍ୟାକାଣ୍ଡ ପଛରେ କିଏ ଅଛି।
ସାର୍? ଟିକେ ଓଡ଼ିଶାବାସୀ ସ୍ପଷ୍ଟ କରୁନାହାନ୍ତି କିଏ କୋଉ ନାଁ ସିଏ
ଆପଣଙ୍କୁ ନେଇ ଯେତେବେଳେ
ଆଜ୍ଞା, ଓଡ଼ିଶାବାସୀ ସାଧାରଣ ଲୋକକୁ ପଚାରନ୍ତୁ ନା, କି ସେ କହିଦେବ କିଏ ଅଛି ଯେ।
କହୁଛନ୍ତି।
ସାର୍, ଆପଣଙ୍କୁ ନେଇକି ଯେତେବେଳେ ଏବେ ତ ଏତେ ବଡ଼ ପ୍ରତିବାଦ ହଉଛି, ଫଟୋ ଭିଡ଼ିଓ ଭାଇରାଲ ହଉଛି, ବର୍ତ୍ତମାନ ଗୋଟେ ଦଳକୁ ସେଟା ଗୋଟେ ଅଡୁଆ ହବନି କି ସାର୍?
କ'ଣ ପାଇଁ?
ବର୍ତ୍ତମାନ ଗୋଟେ
କାଇଁ, କ'ଣ ପାଇଁ? କ'ଣଟା? ଗୋଟିଏ ଆନ୍ଦୋଳନରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ହୁଏ, ଏଇଟା କ'ଣ ବଡ଼ ବିଚିତ୍ର କଥା ହେଇଗଲା ଯେ ଏଟାକୁ ଏଡ଼େ ବଡ଼ ଇସ୍ୟୁ ସେମାନେ କରିବା ପାଇଁ ଚାହୁଁଛନ୍ତି? ମୁଁ ବୁଝୁନାହିଁ। ସେ ଇସ୍ୟୁ କରିକିନା ଏମାନେ କ'ଣ ପ୍ରମାଣିତ କରିବାର ଲାଗି ଚାହୁଁଛନ୍ତି? ସବୁ ଜାଗାରେ ହୁଏ।
କ'ଣ
ଯଦି ଦେଖନ୍ତୁ, ସେ ତ ସେ ମହିଳା ଜଣକ ଅନ୍ୟ ଜାଗାରେ ଥିଲେ, ସେ କ'ଣ ପାଇଁ ଆସିକିରି ମୋର ଗୋଡ଼କୁ ମାଡ଼ିଲେ? ସେଥିରୁ ହିଁ ଏକ ବିବାଦ ଉଠିଛି। ତ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଏଥିରେ ସେଥିରେ କିଛି ଘବରାଇବାର ନାହିଁ ମୋର।
ଓକେ ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ। ଗତକାଲି ନିର୍ମଳା ସୀତାରମଣ କହିଲେ, ଅର୍ଥମନ୍ତ୍ରୀ, ଯେ ଓଡ଼ିଶା, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ କହିଲେ ଯେ ଓଡ଼ିଶା ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ମାଗୁଛି ବାରମ୍ବାର, ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଇ ପାରିବନି, ସ୍ପଷ୍ଟ କରିଦେଲା।
ହଁ ହଁ ହଁ,
ଆଉ ବିଜେଡି ଯେଉଁ ଦାବି କରୁଥିଲା ଦୀର୍ଘ ଦିନ ଧରି, ତାର ଗୋଟେ ପୂର୍ଣ୍ଣଚ୍ଛେଦ।
ବିଜେଡ଼ି ଗୋଟେ ରାଜନୀତିକ ଡ୍ରାମା କରୁଛି। ସ୍ୱତନ୍ତ୍ର ରାଜ୍ୟ ହେବା ପାଇଁ ଯେଉଁ କ୍ରାଇଟେରିଆ ମାନେ ଅଛି, ସେଟା କ'ଣ ଓଡ଼ିଶା ପୁରା କରୁଛି କି? ସେଟା it must be a border state, ଏଇଟା ପୁରା କରୁଛି? କ'ଣଟା ପୁରା କରୁଛି? ଏବଂ ଯେଉଁ ଟଙ୍କା କେନ୍ଦ୍ରୀୟ ଯୋଜନାରେ ଯେଉଁ ପଇସା ଆସୁଛି, ସେ ପଇସା କ'ଣ ଖର୍ଚ୍ଚ କରିପାରୁଛି ଓଡ଼ିଶା ସରକାର? ଓଡ଼ିଶା ସରକାର ଖର୍ଚ୍ଚ ବି କରିପାରୁନି, ଫେରିଯାଉଛି ପଇସା। ଆଉ ଏ କ'ଣ ଅଧିକ ପଇସା ଦେଲେ ଏଇ ଯେଉଁ କଳଙ୍କିତ, ଯେଉଁ କଳଙ୍କ ଲାଗିଯାଇଛି ଏ ମିଶିନାରୀରେ, ଓଡ଼ିଶା ସରକାରୀ କଳରେ, ଏ ତ ଚାଲୁନାହିଁ।
ଆଜ୍ଞା, ଯେ ନବ ଦାସ ହତ୍ୟା ଘଟଣାରେ ତ ଆପଣ ଅନେକ ମତ ଦେଇଛନ୍ତି, କିନ୍ତୁ ବିଧାନସଭାରେ ଏମିତି କ'ଣ ତଥ୍ୟ ଆପଣଙ୍କ ପାଖରେ ଅଛି ଯେ ଏକ୍ସପୋଜ କରିବେ?
ଆଜ୍ଞା
ଆପଣ ସବୁ ଅଲରେଡ଼ି କହିସାରିଛନ୍ତି,
ଦେଖନ୍ତୁ, ଅନେକ ଜିନିଷ ଅଛି ମୁଁ ଆପଣମାନଙ୍କୁ କହିସାରିଛି। କାହିଁକି ସେ ମୁଦାଲାକୁ କେମିତି ସେ ଖଲାସ ହେଇଯିବ, ସେଥିପାଇଁ ଯେଉଁ ପୋଲିସ ଉଦ୍ୟମ କରୁଛି ଏବଂ ନାନାଦି ପ୍ରକାର ଡ୍ରାମା କରୁଛି, ସେ ସବୁ କଥା ତ ଆପଣମାନଙ୍କୁ କହିସାରିଛି। ଆହୁରି ବହୁତ କଥା ବିଧାନସଭାରେ କହିବି।
ଯୋଉଟା ଆମକୁ କହିନାହାନ୍ତି ସେଠି କହିବେ।
ହଁ, ଅନେକ ଜିନିଷ କହିବି।
ଆଉ କଣ ପଚାରୁଥିଲେ?
ରହ ରହ ଟିକେ, ଶିବରାତ୍ରି ଦିନ।
ହଁ, ଆରେ ଗୋଟେ ଆପଣ ଯାହା କହିବେ ସାର୍ ସେଟା ବିସ୍ଫୋରଣ ହବ।
ସାର୍ ଗୋଟେ ହଁ।
ମୁଁ ତାର ତୀବ୍ରତା, ବିସ୍ଫୋରଣ ତ ହେବ, ତାର ତୀବ୍ରତା କେତେ ଦୂର ହେବ ମୁଁ ଏବେ କହିପାରିବି।
ବିସ୍ଫୋରଣ ହବ ବିଧାନସଭାରେ?
ହଁ, ବିସ୍ଫୋରଣ ମାନେ ବମ୍ ବିସ୍ଫୋରଣ ନାହିଁ, ବାଣ, କଥାର ବାଣର। ହଁ।
ତଥ୍ୟ ଆଉ କଥା।
ହଁ, ସେଥିରେ ହବ। ଆଉ ମୁଁ କ'ଣ ଗୋଟେ ଟେରରିଷ୍ଟ ଯେ ଅନ୍ୟ ବିସ୍ଫୋରଣ କରିବି? ସେ
ବିସ୍ଫୋରଣ ମାନେ ଶାସକ ଦଳ ଉପରେ କଣ ପ୍ରଭାବ ରହିବ? ଶାସକ ଦଳ ଉପରେ କଣ ପ୍ରଭାବ ରହିବ ସାର୍ ବିସ୍ଫୋରଣ?
ଆଜ୍ଞା, ସେମାନଙ୍କର ଦେଖନ୍ତୁ, ମେଜରିଟିର ଅହଂଭାବ ତାଙ୍କ ମନରେ ଅଛି। ଆମେ ଅଛୁ 22, ସେମାନେ ଅଛନ୍ତି 100 ଉପରେ। ଯାହା ହବ ଆମେ ଓଡ଼ିଶାବାସୀଙ୍କୁ ନେଇକରି କରିବୁ ନା। ବିଧାନସଭାରେ ଆମର ଶକ୍ତି ସୀମିତ ଅଛି। ଯଦି ଆମର ଶକ୍ତି ସୀମିତ ଅଛି ବିଧାନସଭାରେ, ତ ଆମେ ଆମର ଶକ୍ତି ଅନୁଯାୟୀ ତ କାର୍ଯ୍ୟକ୍ରମ କରିବୁ ନା।
ଆଜ୍ଞା।
କିନ୍ତୁ ଏଇଟା ଓଡ଼ିଶା ଲୋକଙ୍କ ପାଖକୁ ଆମେ ପଠେଇବା ପାଇଁ, ପହଞ୍ଚେଇବା ପାଇଁ ଏଇ ଯେଉଁ ମେସେଜ ସବୁ ଚେଷ୍ଟା କରୁଛୁ। ଏବଂ କାଲି ଅନେକ ଜିନିଷ ବାହାରିବ ଧୀରେ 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 ଧୀରେ। ଏ କଥାର ସବୁ ସତ୍ୟ, ସବୁ ଘଟଣାର ସତ୍ୟ ଧୀରେ ଧୀରେ ବାହାରିବ।
ଆଜ୍ଞା, ଆପଣ ଦୁଇଟି କଥା କହିଥିଲେ, ଗୋଟିଏ କହିଥିଲେ ସରକାରୀ ଷଡ଼ଯନ୍ତ୍ର, ଆଉ ଗୋଟେ କହିଥିଲେ ବଡ଼ ପଣ୍ଡାମାନେ ଅଛନ୍ତି, ସେମାନଙ୍କ ବିଷୟରେ ଉଲ୍ଲେଖ କରିବେ କି ବିଧାନସଭାରେ?
ହଁ, ଆପଣ ବିଧାନସଭାକୁ ଅପେକ୍ଷା କରନ୍ତୁ ନା। ଆମ ଦଳ ଭିତରେ ବି ତ ଡିସ୍କସନ୍ ହେବ। ମୁଁ କ'ଣ କହିବି ଯେ ତ ମୁଁ ଏକୁଟିଆ ନିଷ୍ପତ୍ତି କରୁନି, ଦଳ ବି ଅନେକ ପ୍ରକାର କଥା କହୁଛି। ତ ଆପଣ ଅପେକ୍ଷା କରନ୍ତୁ, ବିଧାନସଭା ତ ଆଉ ବହୁତ ଦିନ ନୁହେଁ ନା, 21 ତାରିଖରୁ ଆରମ୍ଭ ହେଉଛି। ଆପଣ ଅପେକ୍ଷା କରନ୍ତୁ।
Okay sir, thank you, thank you very much. ବନ୍ଦ କର କ୍ୟାମେରା ସବୁ।
ଟିକେ ଆଉ ଟିକେ କଟା ଧୀରେ ଧୀରେ।
କଟା।